ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଅଣ୍ଡାର ତଡ଼କା କରି ଦେଖେଇବି। ସେଥିପାଇଁ ମୁଁ ଏଠି ତଡ଼କା ମିକ୍ସ 4 ଘଣ୍ଟା ଭିଜେଇ ନେଇଛି। ଆପଣ ଆକୁ ପୁରା ରାତି ଭିଜେଇ ନେଇପାରିବେ। ଚାଲନ୍ତୁ ତାକୁ ଭଲ ଭାବେ ଧୋଇକିରି ଆମେ ପ୍ରେସରରେ ଦେଇଦେବା ସିଝାଇବା ପାଇଁ। ମୁଁ ଏଠି ଆକୁ 5ଟି ସିଟି ଦେଇଦେବି। ଚାଲ ଏବେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦାକୁ କାଟି ନେଇଛି, ରସୁଣ 10ରୁ 12 କୋଲା ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି। ଏଇ ରସୁଣ, ଅଦା, ଟମାଟୋକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତରକାରୀ ପାଇଁ ମୁଁ ଗୋଟେ ବଡ଼ ପିଆଜ କାଟି ନେଇଛି ଆଉ ଗୋଟେ ଟମାଟୋ କାଟି ନେଇଛି। ପ୍ରଥମେ ଆମେ ମସଲା ଚାଲନ୍ତୁ ରେଡ଼ି କରିଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବେ ପେଷ୍ଟ କରି ନେଇଛି, ଅଦା, ରସୁଣ, ଟମାଟୋ ଭଲ ଭାବେ ବାଟି ନେଇଛି। ଏଠି ମୁଁ 6ଟି ଅଣ୍ଡା ନେଇଛି। କଡ଼େଇରେ ତେଲ ଗରମ କରି ଅଣ୍ଡା ଦେଇଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଇ ଆକୁ ମିଶାଇଦେବା, ଆର ଭୁର୍ଜି ବନେଇ ନେବା। ଏବେ ତ ଅଣ୍ଡା ଭୁର୍ଜି ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଏବେ ସେଇ କଡ଼େଇରେ ମୁଁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲେ ସେଥିରେ ଆମେ କଟା କାଟି ରଖିଥିବା ପିଆଜ ଦେଇଦେବା ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ମିଶାଉଛି। ଗ୍ୟାସ୍ର ଫ୍ଲେମ୍ ଏ ସମୟରେ ଲୋ ରଖନ୍ତୁ। ହଳଦୀ ଲଙ୍କା ଗୁଣ୍ଡ ଏ ସମୟରେ ଦେଲେ ତରକାରୀର କଲର୍ଟା ଭଲ ଦେଖାଯାଏ। ଏବେ ଏଥିରେ ମସଲା ଦେଇକି ମସଲା କଷିଦେବା। ଏଥିରେ ମୁଁ ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଦେଇକି ୟାକୁ ମିଶାଇଦେବା। ମୁଁ ଏହାକୁ ଭଲ ଭାବେ ମିଶାଇ ନେଉଛି। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେଉଛି। ଟମାଟୋକୁ ନରମ କରିବା ପାଇଁ ଏଥିରେ ଲୁଣ ଦେଇଦିଅନ୍ତୁ। ଏବେ ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଟମାଟୋ ଟିକେ ନରମ ହେଇଯିବ। ଏବେ 10 ମିନିଟ୍ ହେଇଗଲାଣି। ଲିଡ଼୍ ଓପନ୍ କରି ଦେଖିବା, ଟମାଟୋ ଟିକେ ନରମ ହେଇଯାଇଛି। ୟାକୁ ଭଲ ଭାବେ ମିଶାଇଦେବା ଆଉ ଏଥିରେ କସୁରୀ ମେଥି ପକାଇ ଟିକେ ମିଶାଇଦେବା, ଯେମିତି ତରକାରୀଟାର ଭଲ ବାସ୍ନା ବାହାରିବ, ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି, ତରକାରୀରୁ ତେଲ ଅଲଗା ହେଲାଣି। ଏବେ ଏଥିରେ ଆମେ ଅଣ୍ଡା ଭୁର୍ଜି ପକାଇ ମିଶାଇଦେବା। ଏବେ ଦେଖନ୍ତୁ, ଆମର ତଡ଼କା ମିକ୍ସଟା ସିଝି ଯାଇଛି ଭଲ ଭାବେ। ଏଇ ମସଲା ଆଉ ଅଣ୍ଡାରେ ଆମେ ତଡ଼କା ମିକ୍ସଟାକୁ ପକାଇଦେବା। ଏଥିରେ ଦରକାର ଅନୁଯାୟୀ ପାଣି ଦେଇ ଆକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଆକୁ ଘୋଡ଼େଇ ଦେଇ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ତରକାରୀ ତ ଫୁଟିଗଲାଣି। ଦେଖନ୍ତୁ, ଭଲ ଭାବେ ଟିକେ ଫୁଟେଇ ଦିଅନ୍ତୁ, ଯେମିତି ତା'ର କନସିଷ୍ଟେନ୍ସି ଠିକ୍ ହେଇଯିବ। ଦେଖନ୍ତୁ, ଏବେ ତରକାରୀଟା ପରଫେକ୍ଟ ହେଇଯାଇଛି। ଏଥିରେ ମୁଁ 1 ଚାମଚ ବଟର୍ ଦେଇଦେଉଛି। ଏବେ ଆକୁ ଘୋଡ଼େଇକି ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। 10 ମିନିଟ୍ ପରେ ଆମେ ଲିଡ଼୍ ଓପନ୍ କରିବା। ଏବେ ତ 10 ମିନିଟ୍ ହେଇସାରିଛି। ଚାଲନ୍ତୁ ଲିଡ଼୍ ଓପନ୍ କରି ଦେଖିବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ବଟର୍ ବି ମେଲ୍ଟ ହେଇଯାଇଛି। ଏବେ ତରକାରୀକୁ ଆମେ ଭଲ ଭାବେ ମିଶାଇଦେବା। ଆପଣ ଏହି ତରକାରୀକୁ ଗରମ ଗରମ ରୁଟି ସହିତ ଖାଇପାରିବେ, ନାନ୍ ସହିତ, ପରଟା ସହିତ, ଭାତ ସହିତ ବି ସର୍ଭ କରିପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ଥରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିବି। ଏବେ ଦେଖନ୍ତୁ, ମୁଁ ତରକାରୀ ସର୍ଭ କରୁଛି। ଆପଣ ଏହି ତରକାରୀକୁ ଗରମ ଗରମ ସର୍ଭ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.